ଏମାନଙ୍କର ଦୁର୍ଭାଗ୍ୟ, ମାଲକାନଗିରି ମ୍ୟୁନିସିପାଲିଟିରୁ 10 ମିଟର ଦୂରରେ ଆପଣମାନେ ଦେଖନ୍ତୁ, ମାଲକାନଗିରି ମ୍ୟୁନିସିପାଲିଟିର 10 ମିଟର ଆଗରେ ରାସ୍ତାର ଅବସ୍ଥା କ'ଣ। ଅସରାଏ ପାଣି, 10 ମିନିଟର ବର୍ଷାରେ ଆଣ୍ଠୁଏ ପାଣି ହେଲା। 10 ମିନିଟ୍ ବର୍ଷା ହେଲା, ସେ 10 ମାସରେ ଏଇ ରାସ୍ତାରେ ଆଣ୍ଠୁଏ ପାଣି ଅଛି। ମାଲକାନଗିରି ଟାଉନ୍ ପ୍ଲାନିଂ ନାହିଁ। ମାଲକାନଗିରିର ଆପଣଙ୍କର କ'ଣ କହିବି, ଡ୍ରେନ୍ ସବୁ, ଡ୍ରେନ୍ ତ ସଫା ହେଇଥାନ୍ତା, ଡ୍ରେନ୍ ଭିତରେ ପାଣି ଯାଇଥାନ୍ତା। ଡ୍ରେନ୍ ତ ସଫା ହେଉନାହିଁ, ମାଷ୍ଟର ପ୍ଲାନ୍ ନାହିଁ, ଟାଉନ୍ ପ୍ଲାନିଂ ନାହିଁ। ସେମିତି କରି ଏଠି ଘର ଦ୍ୱାର ତିଆରି କରୁଛି। ଏଇ ପାଣି ଗାଧେଇବ ଲୋକମାନଙ୍କ ଘର ଭିତରେ ପଶି ଯାଉଛି। ଏଇଟା ମ୍ୟୁନିସିପାଲିଟି ଦେଖିପାରୁନାହାନ୍ତି କି ଏଠିର ଅଧିକାରୀମାନେ ମଧ୍ୟ ଦେଖିପାରୁନାହାନ୍ତି। ଏ ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ଦାୟୀ, ପ୍ରଶାସନିକ ଅଧିକାରୀମାନେ ଦାୟୀ ଏଠିର। ନାଇଁ, ଆପଣ ବର୍ତ୍ତମାନ ହଉ କି କେବେ ହଉ, ଆପଣଙ୍କର ଡ୍ରେନ୍ ସଫା ହେଉଛି ନା ଆପଣ ଦେଖିବା କଥା କି ନାହିଁ? ଡ୍ରେନ୍ ଯଦି ସଫା ହେଇଥାନ୍ତା, ଡ୍ରେନ୍ ଉପରେ କାହିଁ ପାଣି ଯାଇଥାନ୍ତା? ସେପଟେ ତ ପାଣି ନାହିଁ, ଏପଟେ କାହିଁ ପାଣି ହେଉଛି?
ବର୍ଷ ବର୍ଷ ଧରି ବର୍ଷା ସମୟରେ ହେଉଛି, ତାପରେ ବି କାହିଁକି?
ତାପରେ ପ୍ରତିବର୍ଷ ଏଇ ସମୟ ହେଲେ ମଧ୍ୟ ଏମାନଙ୍କ ନିଦ ଭାଙ୍ଗୁନାହିଁ। ପ୍ରତିବର୍ଷ ହେଉଛି। ଲୋକମାନେ ଶାନ୍ତିରେ ଜୀବନ ଯାପନ କରନ୍ତୁ। ଅସରାଏ ବର୍ଷା ଏମିତି ହେଉଛି ବୋଲେ, ବଡ଼ ବର୍ଷା ହେଲେ ଲୋକମାନଙ୍କ ଘର ଭିତରେ ପାଣି ପଶି ଯାଉଛି। ସେଟା ତା ପ୍ରତିକାର କରାଯାଉ ଭାଇ।